ବିଶ୍ୱ ରାଜନୀତିର ଆକାଶରେ ପୁଣି ଥରେ ଯୁଦ୍ଧର କଳା ବାଦଲ। ପଶ୍ଚିମ ଏସିଆରେ ଲାଗି ରହିଥିବା ସଂଘର୍ଷ କେବଳ ସେହି ଅଞ୍ଚଳରେ ସୀମିତ ନାହିଁ, ବରଂ ଏହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଓ ଶକ୍ତି ସୁରକ୍ଷା ଉପରେ ପଡ଼ିବାକୁ ଆରମ୍ଭ କଲାଣି। ସମ୍ପ୍ରତି ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ପରେ ଦେଶବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ କ'ଣ ପୁଣି ଏକ ଲକଡାଉନ୍ ଆଡ଼କୁ ଗତି କରୁଛି କି? ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମ ଏସିଆ ଯୁଦ୍ଧକୁ ଏକ ପ୍ରମୁଖ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ଭାବରେ ବର୍ଣ୍ଣନା କରି ନାଗରିକମାନଙ୍କୁ କୋଭିଡ-19 ମହାମାରୀ ଭଳି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ଏହି ବିବୃତି ପରେ ଇଣ୍ଟରନେଟରେ ଲକଡାଉନ୍ ଇନ୍ ଇଣ୍ଡିଆ ଶବ୍ଦଟି ଟ୍ରେଣ୍ଡ କରିବାରେ ଲାଗିଛି। ତେବେ ଏଠାରେ ବୁଝିବାକୁ ହେବ ଯେ ପ୍ରଧାନମନ୍ତ୍ରୀଙ୍କ ସୂଚନା ଏକ ସ୍ୱାସ୍ଥ୍ୟଗତ ଲକଡାଉନ୍ ପାଇଁ ନୁହେଁ, ବରଂ ଏକ ଶକ୍ତି ସଙ୍କଟର ମୁକାବିଲା ପାଇଁ ସତର୍କ ଘଣ୍ଟି। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏର ରିପୋର୍ଟ ଅନୁଯାୟୀ ବର୍ତ୍ତମାନର ସ୍ଥିତି 1970 ଦଶନ୍ଧି ପରଠାରୁ ସବୁଠାରୁ ଗମ୍ଭୀର। ବିଶ୍ୱ ବଜାରରୁ ପ୍ରତିଦିନ ପ୍ରାୟ 11 ନିୟୁତ ବ୍ୟାରେଲ ତେଲ କମିବାରେ ଲାଗିଛି। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଥିବାରୁ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାର ଭୟ ରହିଛି। ଭାରତର ଅନେକ ପଡ଼ୋଶୀ ଏବଂ ଏସୀୟ ଦେଶ ଅଲଗା ପ୍ରକାରର ଲକଡାଉନ୍ ବା କଟକଣା ଆରମ୍ଭ କରିଛନ୍ତି। ଫିଲିପାଇନ୍ସରେ ଜାତୀୟ ଶକ୍ତି ଜରୁରୀକାଳୀନ ଘୋଷଣା କରି ସରକାରୀ କାର୍ଯ୍ୟାଳୟରେ 4 ଦିନିଆ କାର୍ଯ୍ୟ ସପ୍ତାହ ଲାଗୁ କରିଛି। ପାକିସ୍ତାନ ଓ ଶ୍ରୀଲଙ୍କା ବିଦ୍ୟୁତ ସଞ୍ଚୟ ପାଇଁ କାର୍ଯ୍ୟ ସମୟ ହ୍ରାସ ଏବଂ ବାଧାପ୍ରାପ୍ତ ବିଦ୍ୟୁତ ଯୋଗାଣକୁ ଆପଣେଇଛି। ବାଂଲାଦେଶରେ ଶକ୍ତି ବ୍ୟୟ ହ୍ରାସ କରିବାକୁ ଅନଲାଇନ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଗୁରୁତ୍ୱ ଦେଉଛି। ଭାରତ ସରକାର ଏହି ସଙ୍କଟକୁ ପୂର୍ବରୁ ଅନୁଭବ କରି ନିଜର ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଯୋଗାଣର ବିବିଧତା। ପୂର୍ବରୁ ଭାରତ କେବଳ 27ଟି ଦେଶରୁ ତେଲ ଆମଦାନୀ କରୁଥିବା ବେଳେ ଏବେ ଏହି ସଂଖ୍ୟା 41କୁ ବୃଦ୍ଧି ପାଇଛି। ଏହାଫଳରେ କୌଣସି ଗୋଟିଏ ଅଞ୍ଚଳରେ ଯୁଦ୍ଧ ହେଲେ ମଧ୍ୟ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ। ରଣନୈତିକ ଭଣ୍ଡାର। ଭାରତ ପାଖରେ ବର୍ତ୍ତମାନ 5.3 ନିୟୁତ ମେଟ୍ରିକ୍ ଟନ୍ ତୈଳ ସଂରକ୍ଷିତ ଅଛି, ଆଉ 6.5 ନିୟୁତ ମେଟ୍ରିକ୍ ଟନ୍ ସଂରକ୍ଷଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ରିଫାଇନାରୀ କ୍ଷମତା। ଗତ 11 ବର୍ଷ ମଧ୍ୟରେ ଦେଶର ତୈଳ ବିଶୋଧନ କ୍ଷମତାକୁ ଦ୍ୱିଗୁଣିତ କରାଯାଇଛି, ଯାହା ଘରୋଇ ଚାହିଦା ପୂରଣର ସହାୟକ ହେବ। ଏହା ସିଧାସଳଖ ଉତ୍ତର ହେଉଛି ନା। କୋଭିଡ ସମୟର ସମ୍ପୂର୍ଣ୍ଣ ଲକଡାଉନ୍ ପରି ପରିସ୍ଥିତି ଏବେ ହେବ ନାହିଁ। କିନ୍ତୁ ସରକାର କିଛି ବିକଳ୍ପ ବ୍ୟବସ୍ଥା ଉପରେ ବିଚାର କରିପାରନ୍ତି। ୱାର୍କ ଫ୍ରମ୍ ହୋମ୍। ଇନ୍ଧନ ସଞ୍ଚୟ ପାଇଁ କର୍ପୋରେଟ୍ କ୍ଷେତ୍ରରେ ଘରୁ କାମ କରିବାକୁ ପ୍ରୋତ୍ସାହନ ଦିଆଯାଇପାରେ। ବୈଦ୍ୟୁତିକ ଯାନ ବା ଇଭି ଓ ସୌରଶକ୍ତି। ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳତା କମାଇବାକୁ ସରକାର ଇଭି ଏବଂ ସୌର ଚୁଲା ବ୍ୟବହାର ପାଇଁ ଅଭିଯାନ ଜୋରଦାର କରିପାରନ୍ତି। କଳାବଜାରୀ ଉପରେ ରୋକ। ସଙ୍କଟ ସମୟରେ ଜମାଖୋର ଓ କଳାବଜାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିର ପ୍ରକୃତ ଅର୍ଥ ହେଉଛି ଆତ୍ମନିର୍ଭରଶୀଳତା ଏବଂ ସଞ୍ଚୟ। ଆମକୁ ପ୍ୟାନିକ୍ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ବରଂ ଶକ୍ତି ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଜରୁରୀ। ଯଦି ପ୍ରତ୍ୟେକ ନାଗରିକ ଦାୟିତ୍ୱର ସହ କାର୍ଯ୍ୟ କରନ୍ତି, ତେବେ ଭାରତ ଯେକୌଣସି ବିଶ୍ୱସ୍ତରୀୟ ସଙ୍କଟକୁ ସହଜରେ ଅତିକ୍ରମ କରିପାରିବ। ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।